ସେ ନିର୍ଲଜ ପୋଲିସ, ସେ ନିର୍ଲଜ ପୋଲିସ। 7 ବର୍ଷ ପରେ ମୋର ବିଧବା ମହିଳା, ତାକୁ ଦେଖାଇଦେନି, ବ୍ଲାକ୍ ମାର୍କ ପାଇଲା ସେ, ବ୍ଲାକ୍ ମାର୍କ। ଆଜ୍ଞା, ମୋର ଯୋଉ ଗାଡ଼ି ପଳେଇଲା 2ଟା 12 ଚକିଆ, ଆମେ ଖାଇବାକୁ ପାଉନୁ। ଦୁଇ ପୁଅ ଆମେ ରାଜରାସ୍ତାରେ ବସୁଛୁ, ଖାଇବାକୁ ପାଉନୁ। ମୁଁ ମୋ କ୍ଷତିପୂରଣ ନେମି, ମୋ ଜିଲ୍ଲାକୁ ଯିମି। ଯଦି ମୋ ହକ ନ ନେମି, ମୁଁ ଏଇ ମହାନିର୍ଦ୍ଦେଶ ଡିଜି କ୍ୟାମ୍ପ ଅଫିସରେ ଆତ୍ମାହୁତି ଦେମି। ମୋ ମୃତ୍ୟୁ ପାଇଁ ପ୍ରଶାସନ ଦାୟୀ। ଆଜ୍ଞା, ମୋ ନାଁ ସରସ୍ୱତୀ ସାହୁ। ଆଜ୍ଞା, ମୁଁ 27 ତାରିଖରେ ଆସିଥିଲି। ମହାନିର୍ଦ୍ଦେଶ ଡିଜି ସାହେବଙ୍କ ନିର୍ଦ୍ଦେଶରେ ମୁଁ ଅନୁଗୁଳ ଗଲି 28ରେ। ତାପରେ ଅନୁଗୁଳରେ ସାହେବଙ୍କ କତିକି, ମହାନିର୍ଦ୍ଦେଶ ଡିଜି ସାହେବଙ୍କ କତିକି ଲେଖା ଦେଲେ ମୋତେ। 10 ତାରିଖରେ ମୋର ଓଡ଼ିଶା ଟ୍ରକ୍ ମହାସଂଘ ମାଲିକ ଭାଇମାନେ ଯାଇଥିଲେ। 10 ତାରିଖରେ ଆମ ମାଲିକ ସଂଘ ଭାଇମାନେ, ମୁଁ ସମସ୍ତେ ବସିଲୁ। ବସିଲା ପରେ ଅଭିଯୁକ୍ତ ପୋଲିସ ସୁରେନ୍ଦ୍ରନାଥ ରାୟଗୁରୁ ଆଡ଼ିସନାଲ ଏସ୍ପିଙ୍କ କଥା ମାନିଲେନି। ତାପରେ ସାହେବଙ୍କ ନିର୍ଦ୍ଦେଶରେ ଆମେ ଏଠିକି ପଳେଇ ଆଇଲୁ। ଆଉ ଆଜ୍ଞା, ମୋର ବେଆଇନ ଭାବେ ମୋ ଟ୍ରକ୍ ଟାଣିଥିଲେ। ଦୀର୍ଘ 7 ବର୍ଷ ମୁଁ ଥାନାରୁ ମୁଖ୍ୟମନ୍ତ୍ରୀ, ଥାନାରୁ ମହାନିର୍ଦ୍ଦେଶ ଡିଜି ସାହେବ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଇଯାଇଛି। ଶେଷରେ SDJM, ଜିଲ୍ଲା କୋର୍ଟ, ହାଇକୋର୍ଟ, ସୁପ୍ରିମକୋର୍ଟ ବି କରିଛି। ସେଥିରେ ବି ସେମାନେ ଅଭିଯୁକ୍ତ ହେଲେ। ତାପରେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ ହେଲା। ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ 3 ପୋଲିସ ଅଭିଯୁକ୍ତ ହେଲେ। ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ ସେମାନେ ବ୍ଲାକ୍ ମାର୍କ ପାଇଲେ। ଦୀର୍ଘ 7 ବର୍ଷ ପରେ ବ୍ଲାକ୍ ମାର୍କ ପାଇଲେ। ବ୍ଲାକ୍ ମାର୍କ ଯଦି ସେମାନେ ପାଇଲେ, ତାଙ୍କର ପ୍ରମୋସନ୍ ହେବନି, କିନ୍ତୁ ଲକ୍ଷ ଦରମା ପାଇବେ। ହେଲେ ମୋ କ୍ଷତିପୂରଣ କିଏ ଦେବ? ତାଙ୍କୁ ବହିଷ୍କୃତ କରାଯାଉ ନାହିଁ? ତାଙ୍କୁ ବହିଷ୍କୃତ ଚାକିରିରୁ କରାଯାଉ। ଯଦି ଜନତାଙ୍କ ଟଙ୍କାରେ ଦରମା ପାଉଛନ୍ତି, ତାହେଲେ ଏମିତି ଭୁଲ କାମ କାହିଁ କରୁଛନ୍ତି? ଏବେ ମୁଁ ଚାହୁଁଛି, ଯେଉଁ ପୋଲିସ ବ୍ଲାକ୍ ମାର୍କ ପାଇଲା, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମୋତେ ମୋ କ୍ଷତିପୂରଣ ଦିଆଯାଉ। ସିଏ ବ୍ଲାକ୍ ମାର୍କ ପାଇଲା, ସିଏ କହୁଛନ୍ତି ଆମର DSP ହମୁନ, ପ୍ରମୋସନ୍ ହମୁନ, ଆମେ ଲକ୍ଷ ଦରମା ପାଉଛୁ। ଆଜ୍ଞା, ମୋର ଯେଉଁ ଗାଡ଼ି ପଳେଇଲା 2ଟା 12 ଚକିଆ, ଆମେ ଖାଇବାକୁ ପାଉନୁ। ଦୁଇ ପୁଅ ଆମେ ରାଜରାସ୍ତାରେ ବସୁଛୁ, ଖାଇବାକୁ ପାଉନୁ। ମୁଁ ମୋ କ୍ଷତିପୂରଣ ନେମି, ମୋ ଜିଲ୍ଲାକୁ ଯିମି। ଯଦି ମୋ ହକ ନ ନେମି, ମୁଁ ଏଇ ମହାନିର୍ଦ୍ଦେଶ ଡିଜି କ୍ୟାମ୍ପ ଅଫିସରେ ଆତ୍ମାହୁତି ଦେମି। ମୋ ମୃତ୍ୟୁ ପାଇଁ ପ୍ରଶାସନ ଦାୟୀ। କେତେ ଥର ଆଜ୍ଞା, 7 ବର୍ଷ ହେଲା, ଆଉ ହିସାବ କରିମି କେତେ ଥର? ଦୀର୍ଘ 7 ବର୍ଷ ହେଲା ବା। ଥାନାରୁ ମୁଖ୍ୟମନ୍ତ୍ରୀ, ଥାନାରୁ DSP, SDPO, SP, IG, DIG, IG, ମହାନିର୍ଦ୍ଦେଶ DGP, ମୁଖ୍ୟମନ୍ତ୍ରୀ, ଆଉ କେତେ? ଦୀର୍ଘ 7 ବର୍ଷରେ ବା ବ୍ଲାକ୍ ମାର୍କ ପାଇଲା। ଦୀର୍ଘ 7 ବର୍ଷରେ ମୁଁ ମୋ ଦମ ଭାଙ୍ଗିନି ଆଜ୍ଞା। ମୁଁ ସେମିତି ମୋ ହକ୍ ପାଇଁ ଲଢ଼େଇ କରିନି। ଶେଷରେ ସେମାନେ ବ୍ଲାକ୍ ମାର୍କ ପାଇଲେ। ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ ବ୍ଲାକ୍ ମାର୍କ ପାଇଲେ। ଯଦି ବ୍ଲାକ୍ ମାର୍କ ପାଇଲେ, ବ୍ଲାକ୍ ମାର୍କ ମାନେ କ'ଣ? ସେ ଅଭିଯୁକ୍ତ ଚୋର ହେଲେ। ଯଦି ଚୋର ହେଲେ, ମୋ କ୍ଷତିପୂରଣ କିଏ ଦେବ? 7 ବର୍ଷ ପରେ ମୋ କ୍ଷତିପୂରଣ ଯିଏ ବ୍ଲାକ୍ ମାର୍କ ପାଇଲା, ନିରଞ୍ଜନ ସେଠୀ, IIC ସୌଭାଗ୍ୟ ସ୍ୱାଇଁ, SI Sunakar Swain, ମୋ କ୍ଷତିପୂରଣ ସେ ଦେବେ ନା ନାହିଁ? ସେ ତ ତାଙ୍କ ଡିପାର୍ଟମେଣ୍ଟରେ ଚୋର ହେଲେ, ଚୋର ଚୋର। ହ୍ୟାଣ୍ଡକପ୍ ପକେଇକି କମ୍ପ୍ୟୁଟର ରୁମ୍ରେ ବସେଇଲେ। ମୁଁ ଜେଲ୍ ଯାଇନାହିଁ, ମୁଁ ଜେଲ୍ ଯାଇନାହିଁ। ବିନା ମାନେ ମୁଁ ନିର୍ଦ୍ଦୋଷ, ମୋର ଦୋଷ ନାହିଁ। ମୋତେ ଡରାଇବା ପାଇଁ କାଳେ ଏସ୍ପିଙ୍କ କତିକି ପଳେଇମି, କାଳେ ଡିଜିଙ୍କ କତିକି ପଳେଇମି, ଡରାଇବା ପାଇଁ କମ୍ପ୍ୟୁଟର ରୁମ୍ରେ ହ୍ୟାଣ୍ଡକପ୍ ପକେଇଲା, ବେକରେ ସିଲଟ ଟାଙ୍ଗିଲା, କହିଲା ଆକୁ ଲଙ୍ଗଳା କର। କେଉଁ ସମ୍ବିଧାନରେ ଅଛି ସ୍ତ୍ରୀ ଲୋକଟେ ହ୍ୟାଣ୍ଡକପ୍ ପଡ଼ିବ? ଇଏ IIC ସୌଭାଗ୍ୟ ସ୍ୱାଇଁ ହ୍ୟାଣ୍ଡକପ୍ ପକେଇଛି। ନିରଞ୍ଜନ ସେଠୀ 2/9/2019ରେ ତାଙ୍କ ଘରେ ଛୁଟିରେ ଥିଲେ। 4 ତାରିଖରେ ଆସିକି ଷ୍ଟାମ୍ପ ବାଡ଼େଇଲେ। ନିରଞ୍ଜନ ସେଠୀ 2/9ରେ ନଥିଲେ, ଛୁଟିରେ ଥିଲେ। ସିଏ ଆସିକି ଷ୍ଟାମ୍ପ ବାଡ଼େଇଲେ, ମିଛ ଷ୍ଟାମ୍ପ ବାଡ଼େଇଲେ। ମୋତେ 50,000 ମାଗିଲେ, ଦିଅ ତମ ଗାଡ଼ି ନେବ। ଆଜ୍ଞା, ମୁଁ ତ 2 ନମ୍ବର କୋଇଲା ବିକି ନାହିଁ, ମନୁଷ୍ୟ ମର୍ଡ଼ର କରିନାହିଁ, କ'ଣ ପାଇଁ ଦେମି? ମୋର ପେପର ସବୁ ଓକେ ଥିଲା ଆଜ୍ଞା। ମୋତେ କମ୍ପ୍ୟୁଟର ରୁମ୍ରେ ହ୍ୟାଣ୍ଡକପ୍ ପକେଇଲେ। ବର୍ତ୍ତମାନ ଦୀର୍ଘ 7 ବର୍ଷ ପରେ ସେ ବ୍ଲାକ୍ ମାର୍କ ପାଇଲେ। ମୋର ଗୋଟିଏ କଥା, ଅଭିଯୁକ୍ତ 7 ବର୍ଷ ପରେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ, ଯେଉଁ ଡିପାର୍ଟମେଣ୍ଟ ତାଙ୍କୁ ଚାକିରି ଦେଇଛି, ସେଇ ଡିପାର୍ଟମେଣ୍ଟ ତାକୁ ଚୋର କଲା। ବର୍ତ୍ତମାନ ଚୋର ମୋ ଜିନିଷଟା ନେଇଛି, ମୋତେ ଦେବ ନା ନାହିଁ? ଯେଉଁ ଚୋର ମୋ ଜିନିଷଟା ନେଇଛି, ପୋଲିସ ରକ୍ଷକ ନା ଭକ୍ଷକ? ସେ ଭକ୍ଷକ ହେଇକି ମୋ ଗାଡ଼ି ନେଲା। ବର୍ତ୍ତମାନ ମୋ ଗାଡ଼ି ଫେରାଇବ। ମୋ ଗାଡ଼ି ମୁଁ ମୋ କ୍ଷତିପୂରଣ ନେମି, ମୋ ଜିଲ୍ଲାକୁ ଯିମି। କ୍ଷତିପୂରଣ ତାକୁ କାହିଁ ବହିଷ୍କୃତ କରାଯାଏ ନାହିଁ? ପୋଲିସ ଜାତିର ସେ କଳଙ୍କ, ସେ ନିର୍ଲଜ ପୋଲିସ, ସେ ନିର୍ଲଜ ପୋଲିସ। 7 ବର୍ଷ ପରେ ମୁଁ ଗୋଟେ ବିଧବା ମହିଳା, ତାକୁ ଦେଖାଇଦେନି, ବ୍ଲାକ୍ ମାର୍କ ପାଇଲା ସେ, ବ୍ଲାକ୍ ମାର୍କ। ସେ କହୁଛି ବ୍ଲାକ୍ ମାର୍କ କ'ଣ, ମୋର ପ୍ରମୋସନ ଦରକାର ନାହିଁ। ମୁଁ ବି କହୁଛି, ତୁ ଯେଉଁ ସହକାର କହୁଛୁ ପ୍ରମୋସନ ଦରକାର ନାହିଁ, ସିଏ କହୁଛି ଆମେ 3 ପୋଲିସ। ମୁଁ ଦମ ସହକାରେ କହୁଛି, ମୋ ପାଖରେ ଟ୍ରକ ମାଲିକ ମହାସଂଘ 3000 ଭାଇ ମୋ ସାଙ୍ଗରେ ଅଛନ୍ତି। ସେ ତିନି ପୋଲିସ ମୋ ସାଙ୍ଗରେ, 3000 ଟ୍ରକ ମାଲିକ ମହାସଂଘ ଭାଇ, ଅଲ୍ ଓଡ଼ିଶା ମହାସଂଘ ଭାଇ ମୋ ସାଙ୍ଗରେ ଅଛନ୍ତି। ମହାସଂଘ ଭାଇ ଅଲ୍ ଓଡ଼ିଶା, ସିଏ କହୁଛନ୍ତି ଆମେ ତିନି ପୋଲିସ, ଆମର ଇଏ କିଛି କରିପାରିବନି। ସିଏ ଜାଣିଉ ନା। ମୁଁ ଯିମି ଡିଜି ସାହେବଙ୍କ କତିକି, ତାଙ୍କୁ ଦେଖା କରିମି। ମୁଁ ବିନୟରେ ପ୍ରାର୍ଥନା କରିକି ମୋ ଦୁଃଖ ଜଣେଇମି। ମୋ ନିର୍ଦ୍ଦେଶ ଡିଜି ସାହେବ ଭଗବାନ ଭଳିଆ ଲୋକ ଆଜ୍ଞା। ମୁଁ ଆଗେ ଏକା ଥିନି, ଏବେ ମୋର ଟ୍ରକ ମାଲିକ ମହାସଂଘ ଭାଇ, ଅଲ୍ ମହାସଂଘ ଭାଇ, ଅଲ୍ ଓଡ଼ିଶାରେ ଯେତେ ଭାଇ ସମସ୍ତେ ମୋ ପାଖରେ ଅଛନ୍ତି। ଆମେ 300 ଭାଇ ମୋ ପାଇଁ ଯାଇଥିଲେ ଅନୁଗୁଳ ଏସ୍ପି ଅଫିସ, 300 ଭାଇ ଯାଇଥିଲେ ଆଜ୍ଞା। ମୁଁ ଯଦି ମୋ କ୍ଷତିପୂରଣ ନ ପାଇମି, ମୁଁ ଏଇଠି ଆତ୍ମହତ୍ୟା। ମୁଁ ଗୋଟେ କଥା କହୁଛି, ବ୍ଲାକ୍ ମାର୍କ କିଏ ଦେଲା? ତାଙ୍କ ଡିପାର୍ଟମେଣ୍ଟ ଦେଲା। ସିଏ ଚୋର ହେଲେ, ସେ ଚୋର ବର୍ତ୍ତମାନ ମୋ ଗାଡ଼ି ମୋତେ ଦେବେ ନା ନାହିଁ? ଯଦି ଗାଡ଼ି ନ ଦେବେ, ମୋ କ୍ଷତିପୂରଣ ଦେବେ। ମୋ କ୍ଷତିପୂରଣ ନଦେଲେ ମୁଁ ତ ଘରକୁ ଯିବି ନାହିଁ। ମୋ ହକ୍ ନେମି, ମୋ ଜିଲ୍ଲାକୁ ଯିବି।